କୋଶ୍ଚିନ୍ରେ ଦେଇଛି P completes a work in 12 days and Q in 24 days. ଆଉ ପଚାରିଛି କ'ଣ, P ଆଉ Q ମିଶିକି କେତେ ଦିନରେ କାମକୁ କମ୍ପ୍ଲିଟ୍ କରିବେ? P and Q working together can complete the same work in how many days? ତେବେ ପ୍ରଥମେ ଆମେ LCM ବାହାର କରିଦେବା। 24 ଆଉ 12 LCM କେତେ? 24। ପ୍ରଥମେ ଏଇ ଯେଉଁ 24ଟା ହେଲା, ଏଇଟା ହେଲା ଆମର ଟୋଟାଲ୍ ୱାର୍କ। ପିର ଏଫିସିଏନ୍ସି ବାହାର କରିବା। କେମିତି କରିବା? 12ରେ କେତେ ଗୁଣିଲେ 24 ହେବ? 2। ତାହେଲେ ପିର ଏଫିସିଏନ୍ସି ହେଲା 2। 24ରେ କେତେ ଗୁଣିଲେ 24 ହେବ? 1। ତାହେଲେ କ୍ୟୁର ଏଫିସିଏନ୍ସି ହେଲା 1। ତେବେ ଆମେ ଏବେ ବାହାର କରିବା ପି ଆଉ କ୍ୟୁ ମିଶିକି କେତେ ଦିନରେ ସାରିବେ କାମଟିକୁ। ତାହେଲେ ଟୋଟାଲ୍ ୱାର୍କ କେତେ? 24 ବାଇ ଏଫିସିଏନ୍ସିକୁ ମିଶାଇ ଦେବା, 2 1 3 is equal to 8 days. ତାହେଲେ option number B is the right answer.